ସାଧାରଣତଃ ମଣିଷମାନଙ୍କର ରିଲେସନସିପ୍ ଓ ବ୍ରେକଅପ୍ ବିଷୟରେ ଆମେ ଶୁଣିଥାଉ। ହେଲେ କେବେ ଆପଣ ଶୁଣିଛନ୍ତି କି ପକ୍ଷୀମାନଙ୍କର ବ୍ରେକଅପ୍? ଏକ ନୂଆ ରିପୋର୍ଟ ମାଧ୍ୟମରେ ଏପରି ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ମଣିଷମାନଙ୍କ ପରି ପକ୍ଷୀମାନଙ୍କ ମଧ୍ୟ ବ୍ରେକଅପ୍ ହେଉଛି। ତେବେ କ'ଣ ରହିଛି ଏହାର କାରଣ? ଆସନ୍ତୁ ପକ୍ଷୀମାନଙ୍କର ଏହି ରୋଚକ ତଥ୍ୟ ବିଷୟରେ ଜାଣିବା ଏହି ରିପୋର୍ଟରୁ। ଚୀନର ସୁନ୍ ୟାଟ୍ ସେନ୍ ୟୁନିଭର୍ସିଟିର ରିସର୍ଚ୍ଚର ଲିଉ ୟାଙ୍ଗ ଓ ତାଙ୍କ ସାଥୀମାନେ ପକ୍ଷୀମାନଙ୍କ ଉପରେ ଏକ ଅଧ୍ୟୟନ କରିଛନ୍ତି। ଲିଉଙ୍କ ଏହି ଷ୍ଟଡିରେ ସାମ୍ନାକୁ ଆସିଛି ଯେ ପକ୍ଷୀମାନଙ୍କ ମଧ୍ୟରେ ବ୍ରେକଅପ୍ ଓ ଛାଡ଼ପତ୍ରର ମାତ୍ରା ଅଧିକ ହେବାରେ ଲାଗିଛି। ଏହାର କାରଣ ହେଉଛନ୍ତି ମଣିଷ। ମଣିଷମାନଙ୍କ କାରଣରୁ କାର୍ବନ ଡାଇଅକ୍ସାଇଡର ମାତ୍ରା ବଢ଼ୁଛି, ଜଙ୍ଗଲ କଟାଯାଉଛି, ଗଢ଼ି ଉଠୁଛି ନୂଆ ସହର। ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ, ଖରାପ ପାଗ, ତୋଫାନ ଓ ଅତ୍ୟଧିକ ୱେଦର ମଧ୍ୟ ଏହାର ବଡ଼ କାରଣ। ଏହାରି ମଧ୍ୟରେ ପକ୍ଷୀମାନଙ୍କ ଖାଇବାର ଜାଗା ଖରାପ ହେଉଛି। ପକ୍ଷୀମାନଙ୍କର 90% ପ୍ରଜାତି ଜୀବନସାରା ଗୋଟିଏ ସାଥୀ ସହ ରହିଥାନ୍ତି। ଏବେ ଷ୍ଟଡିରୁ ଜଣାପଡ଼ିଛି ଯେ 232 ପ୍ରଜାତିର ଚଢ଼େଇ ଏବେ ନିଜ ସାଥୀଙ୍କଠାରୁ ଛାଡ଼ପତ୍ର ନେଉଛନ୍ତି। ବିଶେଷ କରି 1000 କିଲୋମିଟରରୁ ଅଧିକ ଯାତ୍ରା କରି ଆସୁଥିବା ପକ୍ଷୀମାନଙ୍କ ମଧ୍ୟରେ ଏହା ଦେଖିବାକୁ ମିଳୁଛି। ଅଷ୍ଟ୍ରେଲିଆର ଆର୍ମିଡେଲ ସ୍ଥିତ ନ୍ୟୁ ଇଂଲାଣ୍ଡ ୟୁନିଭର୍ସିଟିର ପକ୍ଷୀ ବିଜ୍ଞାନୀ ଜିସେଲା କାପ୍ଲାନ କହିଛନ୍ତି ଯେ ଲମ୍ବା ଯାତ୍ରା କରିବା ସମୟରେ ପକ୍ଷୀମାନଙ୍କୁ ଅଲଗା ଅଲଗା ଜଳବାୟୁ ସହ ସାମ୍ନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ପକ୍ଷୀମାନଙ୍କ ଉପରେ ମାନସିକ ଚାପ ପଡ଼ିବା ସହ ଶରୀର ବିଗିଡ଼ିଥାଏ। ଏଭଳି ପରିସ୍ଥିତିରେ ସାଥୀ ପକ୍ଷୀକୁ ଫେରାଇ ପାଇବା କଷ୍ଟକର ହୋଇଥାଏ। ଅନେକ ସମୟରେ ଗୋଟିଏ ପକ୍ଷୀ ଖାଇବା ଓ ପ୍ରଜନନରୁ ମନା କରିବା ଦ୍ୱାରା ସାଥୀ ପକ୍ଷୀ ତାଙ୍କୁ ଛାଡ଼ି ଦେଇଥାନ୍ତି। ଏହି ମାମଲାରେ ଅଧିକତର ବ୍ଲାକବର୍ଡ ଅଲବାଟ୍ରସ୍ ଚଢ଼େଇମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। କେବଳ ଉଡ଼ୁଥିବା ନୁହେଁ ବରଂ ଏମ୍ପୋରର ପେଙ୍ଗୁଇନ ମଧ୍ୟରେ ଡିଭୋର୍ସ ମାତ୍ରା 85% ବଢ଼ିଛି। ଏଥିସହ ପିପିଂ ପ୍ଲୋଭରରେ ବ୍ରେକଅପ୍ର ହାର ଦୁଇ ତୃତୀୟାଂଶ ବୃଦ୍ଧି ପାଇଛି। ଅନ୍ୟପକ୍ଷେ ମଲ୍ଲାର୍ଡ ନାମକ ପକ୍ଷୀ ଅତ୍ୟନ୍ତ ବିଶ୍ୱସ୍ତ। ଏମାନଙ୍କ ପାଖରେ ମଧ୍ୟ ବ୍ରେକଅପ୍ ଏବଂ ଛାଡ଼ପତ୍ର ହାର ମାତ୍ର 9% ରହିଛି। ଉଷ୍ମ ପରିବେଶ ଯୋଗୁଁ ଏହି ପକ୍ଷୀମାନଙ୍କର ଉଡ଼ାଣର କ୍ଷମତା, ଉର୍ବରତା ଏବଂ ମାନସିକ ସନ୍ତୁଳନ ଖରାପ ହେଉଛି। ସମୁଦ୍ର ପୃଷ୍ଠର ତାପମାତ୍ରା ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଲିସବନ ବିଶ୍ୱବିଦ୍ୟାଳୟର ପକ୍ଷୀ ଜୀବବିଜ୍ଞାନୀ ଫ୍ରାନ୍ସିସ୍କୋ ଭେଣ୍ଟୁରା କହିଛନ୍ତି ଯେ ମଣିଷ ପରି ପରସ୍ପରକୁ ଦୋଷ ଦେବା କାମ ପକ୍ଷୀମାନଙ୍କ ମଧ୍ୟରେ ଚାଲିଥାଏ। ଦୂରଦୂରାନ୍ତରରୁ ଆସୁଥିବା କ୍ଳାନ୍ତ ପୁରୁଷ ଚଢ଼େଇଙ୍କର ପ୍ରଜନନରେ ଖରାପ ପ୍ରଦର୍ଶନ ଥିବାରୁ ମହିଳା ପକ୍ଷୀ ଅନ୍ୟକୁ ଖୋଜିବାକୁ ଆରମ୍ଭ କରିଥାଏ। ଏହି ପରିସ୍ଥିତିରେ ପକ୍ଷୀମାନେ ନୂତନ ସାଥୀ ଖୋଜିଥାନ୍ତି। ବର୍ତ୍ତମାନ ଏହି ମାତ୍ରା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। Bureau report, News 8 Odia.